ତ ଆମେ ବର୍ତ୍ତମାନ ସମ୍ବଲପୁର ଟାଉନରୁ ବାହାରକୁ ପଡ଼ୁଛୁ, କାହିଁକିନା ଆମେ ଯାଉଛୁ ଘଣ୍ଟେଶ୍ୱର ମନ୍ଦିର। ତେଣୁ ଇଏ ହେଲା ଗେଟ୍ ଏପଟ ସାଇଡ଼୍ର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେମିତିକି ଲାଷ୍ଟ ଭିଡ଼ିଓ ଦେଖିଲେ, ଆମେ ଆସିଛୁ ସମ୍ବଲପୁର। ସମ୍ବଲପୁର ହୀରାକୁଦ ଡ୍ୟାମ୍କୁ ଭିଜିଟ୍ କରିସାରିଲୁ ଆଉ ବର୍ତ୍ତମାନ ଯାଉଛୁ ଆମେ ଘଣ୍ଟେଶ୍ୱର ମନ୍ଦିର। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ସାଥିରେ ନେଇକି ଯିବା ଘଣ୍ଟେଶ୍ୱର ମନ୍ଦିର ଆଜି। ଆଉ କେମିତି କ'ଣ ରହିଛି, ମୁଁ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଛି ଆଉ ସମ୍ବଲପୁର ସହର ଭଲ ଲାଗୁଛି ମୋତେ। ଆଉ ପାଗ ବି ଭଲ ଅଛି, ସେମିତି ଖରା ଏପର୍ଯ୍ୟନ୍ତ ଆସିନି। ବର୍ଷା ସକାଳୁ ଟିକେ ଝିପି ଝିପି ଜଷ୍ଟ ବୁନ୍ଦେ ଦୁଇ ବୁନ୍ଦେ ପଡ଼ୁଥିଲା, ସିଏ ବି ବନ୍ଦ ହେଇଛି। ଚାରିପଟେ ମେଘୁଆ ହେଇକି ରହିଛି ଆଉ ବାହାରେ ବୁଲିବା ପାଇଁ ଆମକୁ କିଛି ଅସୁବିଧା ହେଉନି, ଗରମ ଲାଗୁନି, କିଛି ନାହିଁ, ବିନ୍ଦାସ ବୁଲୁଛୁ। ତେଣୁ ଦେଖିବା ଆଗକୁ କ'ଣ ରହୁଛି। ଆଉ ରାସ୍ତା ତ ଏଇଭଳି କିଛି ରହିଛି। ଆଉ ଭାଇମାନେ ଆମର ଶୋଇ ପଡ଼ିଲେଣି, ତୁଷାର ଭାଇ ଆଉ ଦିଲ ଭାଇ ଶୋଇ ପଡ଼ିଛନ୍ତି, ଏପଟେ ଲିପୁ ଭାଇ ସିଏ ବି ଶୋଇଲେଣି, ପଛରେ ଗୁନୁ ସିଏ ବି। ଆଉ ଆମେ ଦୁଇ ଜଣ ଅଛୁ ଏଇଠି ଡ୍ରାଇଭର ଭାଇ ସହିତ ଆଉ ବୁଟୁ ଭାଇ ମୁଁ ଚେଇଁଛୁ। ଆଉ ସବୁ ଫ୍ଲାଟ୍ ହେଲେଣି, ଶୋଇପଡ଼ନ୍ତୁ। ଏବେ ଆଉ ଆମକୁ ଅଛି 10-15 କିଲୋମିଟର ଅଛି। 15 କିଲୋମିଟର କମ୍ ସେ କମ୍ ଅଧଘଣ୍ଟା ପାଖାପାଖି ଲାଗିବ। ତ ତେଣୁ ଅଧଘଣ୍ଟା ସେମାନେ ରେଷ୍ଟ ନେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱର ମନ୍ଦିର। ଆଉ ପିଲାମାନଙ୍କୁ ଆମର ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ଏ ହିରୋ ମାନେ, ଉଠ ରେ ଉଠ।
ଗାଡ଼ି ଆସିବ।
ଉଠ। ଏଠି ଜିଅନ୍ତା ଘୁଗୁନି ଟିକେ ଖାଇବା ଦହିବରା ସହିତ। କେମିତି କ'ଣ ହେଇଛି ଲିପ ଭାଇ? ହେଁ, ଖଟା। ହଁ, ଏପଟ ସାଇଡ଼ ଖଟା ତ ମନା। ସେ ତାଙ୍କର ଗୋଟେ ସ୍ପେଶାଲ ବନଉଛନ୍ତି ଗ୍ରୀନ୍ ମଟର। ସେ ହେଇଛି ମୋର ଦେଖିବା ଆଉ ଦହିବରା, ସିଙ୍ଗଡ଼ା, ଚାଟ୍। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଯିବା ପାଇଁ ଆମେ ଆରମ୍ଭ କରିଦେଲୁ ଟ୍ରାକିଂ। ଆଉ କହୁଛନ୍ତି କ'ଣ 3 କିଲୋମିଟର ଏଇଠୁ ଚାଲିକି ଯିବା ପାଇଁ ପଡ଼ିବ। ଲିପ ଭାଇ କହୁଛନ୍ତି, ଭାଇ 3 କିଲୋମିଟର ଚଲେଇବେ ମୋତେ, ମୋର ତ ମାନେ ହାଲିଆ ମୁଁ ହେଇଯିବି ଫାଇନାଲି। ପାଣିର ସ୍ରୋତ ଦେଖନ୍ତୁ।
ପାଣି ସ୍ରୋତରେ କ'ଣ ହେବ, ଭସେଇ ନେଇଯିବ ସବୁ।
କ'ଣଟା?
ସବୁ ଭସେଇ ନେଇଯିବ ନା।
ହୁଁ, ବିଜୁଳି ପାଇଁ ପ୍ରାୟ କରିଛନ୍ତି ବୋଧେ। ଆଉ କାହିଁକିନା ନଦୀ ରହିଲା ସେପଟେ ଯାଇକି, ଏଇଟା ଟପ୍ରେ ଆଣିକି ଏଠି ବିଜୁଳି ଉତ୍ପାଦନ କରିବେ, ସେଥିପାଇଁ ପାଣିଟାକୁ ବାଇପାସ୍ କରି ଆଣିଛନ୍ତି। ଗଛପତ୍ର ସବୁ ଭାସି ଭାସି ଏଇଠି ରହୁଛି। ଏପଟେ ସାଇଡ଼୍ ସାଇଡ଼୍ ହେଇକି ଯିବା ପାଇଁ। ହଁ, ଦେଖନ୍ତୁ, ଇଲେକ୍ଟ୍ରି ଏଇଠି ପ୍ରଡକ୍ସନ୍, ହଁ, ଗ୍ରିଡ୍ ଲାଗିଛି। ହଁ, ଏଇଟା ବିଜୁଳି ପାଇଁ କରିଛନ୍ତି। ସାଇଡ଼୍ରେ ସାଇଡ଼୍ରେ ଯେଉଁ ଦେଖୁଥିବେ, ପାଣି ଭିତରେ ଯେତେ ସବୁ ଅଳିଆ ଅଛି, ସବୁ ଏଇ ଟ୍ରକ୍ରେ ରହୁଛି। ଏଇଟା ଗୋଟେ ବିରାଟ ପାହାର କ୍ରେନ୍ଟା ରଖିଛନ୍ତି। ଏଇ କ୍ରେନ୍ ସାହାଯ୍ୟରେ ସେମାନେ ସବୁ ଦେଖୁଥିବେ, ସବୁ ଆଣିକି ଟ୍ରକ୍ରେ ଦେଉଛନ୍ତି, ତାପରେ ସବୁ ସେପଟେ ଯାଉଛି। ସବୁ ଅଳିଆ ସେଇଠି ଭାସୁଛି, ତାକୁ ଉଠେଇକି ଏ ଟ୍ରକ୍। ବଢ଼ିଆ ହେଇଛି, ବିରାଟ ପାହାର କ୍ରେନ୍। ଭାଇ ଦେଖନ୍ତୁ, ଏଇଟା ଗୋଟେ ପ୍ରୋଜେକ୍ଟ ବନାଉଛନ୍ତି। ଏଠି ଟୋଟାଲି ସେଫ୍ଟି ନାହିଁ, ମଣିଷ ଏପଟେ ବି ପଡ଼ିପାରିବ। ଆଟଲିଷ୍ଟ ଏତିକି ହାଇଟ୍ ତ କରିବା କଥା। ହଁ, ଆଉ ଏଇ ଦେଖୁନାହାନ୍ତି, ଏଇଟା 510, 501, 510 ଫୁଟ। ହେଁ ଭାଇ, ଟୋଟାଲି ସେଫ୍ଟି ନାହିଁ ଏଠି କିଛି। ଏମିତି କେମିତି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରୁଛି କି ଜାଣି, ମୁଁ ଜାଣିପାରୁନି। ଭାଇରେ, କେମିତିଆ ଲୋକ, ସେଫ୍ଟି ଜମା ରଖିନାହାନ୍ତି। ଛୋଟ ଛୁଆଙ୍କୁ ନେଇ କେମିତି ଆସିବ? ସେଫ୍ଟି ସଂଖ୍ୟା ଜିରୋ ପା। ପୁରା ନେରୋ ରାସ୍ତାରେ ଫାଇନାଲି ମନ୍ଦିରକୁ ପହଞ୍ଚିଗଲୁ। ଆଉ ଏଠି ଲାଗିଛି କିଛି ଦୋକାନ, ଏଇଥିରେ ଆପଣ ଜିନିଷପତ୍ର କିଛି କିଣିପାରିବେ। ଦେଖୁଥିବେ, ଘଣ୍ଟି ଫଣ୍ଟି ସବୁ ରହିଛି, ଠାକୁରଙ୍କ ଜିନିଷ ସବୁ, ଖେଳନା ଛୋଟ ଛୁଆ ଏମିତି ରହିଛି, ନଡ଼ିଆ ଫଡ଼ିଆ ରହିଛି, ଭୋଗ। ଆଉ ମନ୍ଦିର ଏଇଠି।
ଦେଇଦିଅ, ଦେଇଦିଅ।
ସେ ଭ୍ୟାନିଟି ବ୍ୟାଗକୁ ଜଗିଲା। ସିଏ ହଁ, ସେ ବ୍ୟାଗ ଏଇ ଦେ ଗଲା।
ମାଗୁଛି ଦିଅ ମୋ।
କିଛି ନାହିଁ, ଦିଅ।
ଆମର କାହିଁ ଗଲେ? ଯିବନି କି? ଯିବାନି ଆଉ? ଆରେ, ଆହୁରି ଜାଗା ଯିବାର ଅଛି।
ତ ଫାଇନାଲି ଆଉ ଘଣ୍ଟେଶ୍ୱରୀ ମନ୍ଦିର ମାଆଙ୍କର ଦର୍ଶନ ହେଇଗଲା। ଆଉ ଏଠି ଫଟୋ ଫଟୋ ବି ଉଠେଇ ନେଲୁ। ଆଉ ନଦୀ ହେଇଛି ସେପଟେ। ଆଉ ଯିବା ବର୍ତ୍ତମାନ ତଳକୁ, ଆଉ ଟିକେ ବୁଲାବୁଲି କରି ପୁଣି ବାହାରିବା। ଆଉ ମନ୍ଦିର ରହୁଛି ଏଇଠି, ଦେଖୁଥିବେ ସବୁଆଡ଼େ ବାନ୍ଧି ଦେଇଛନ୍ତି। ଆଉ ସବୁଆଡ଼େ ଦେଖିବେ ଘଣ୍ଟି, ଛୋଟ ଛୋଟ ଘଣ୍ଟି ବାନ୍ଧିଛନ୍ତି ସମସ୍ତେ, ପୁରା ଘଣ୍ଟିରେ ଭର୍ତ୍ତି। ତେଣୁ ଭାଇ, ଏଇଟା ଅଛି 500 ଫୁଟ ଗଭୀର ପାଣି। ସେଠି ଲେଖା ହେଇଥିଲା 510 ଫୁଟ ଗଭୀର ପାଣି ଭାଇରେ, କିନ୍ତୁ କିଛି ସେଫ୍ଟି ନାହିଁ। ଏଠି ବି ଜଣେ ଯାଏ ଛିଡ଼ା ହେଇଗଲେ ପଡ଼ିବ। ସେପଟେ ଯେଉଁ ରାସ୍ତା ପୁରା ନେର ରାସ୍ତା, ପୁଣି ସାଇଡ଼୍ରେ ରେଲିଂ ଅଣ୍ଟା ତଳକୁ, ପୁଣି ଜଣେରୁ ଦୁଇ ଜଣ ଯାଇ ହେବ ନାହିଁ। ସାଇଡ଼୍ ଦେଲା ବେଳକୁ ଟିକେ ଖସିଲା ମାନେ ସରିଗଲା। ସେଠି ବଡ଼ କ୍ରେନ୍ଟା ଲାଗିଛି ମହିଳା ଉଠିବା ପାଇଁ। ଦୁଇଟା ପିଲା ଯାଇଛନ୍ତି, ବୁନୁ ଆଉ ଦିଲୁ। ସିଏ ହେଲାଣି ଅଧଘଣ୍ଟା ହେଲାଣି ଯାଇକି ପେମେଣ୍ଟ କରୁଛନ୍ତି। ହଁ, ଯାଉଛୁ ଯାଉଛୁ କହିକି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଅଧଘଣ୍ଟା ହେଇଗଲାଣି, ସେଇଠି ଦୋକାନରେ ଠିଆ ହେଇଛନ୍ତି। ଏବେ ଯାଇକି ଫାଇନାଲି ଆସି। ଆଉ ସମ୍ବଲପୁର ଏଇଠି ଗୋଟେ ଢାବା ପାଇଲୁ, ଆଉ ଏଇଠି ଖାଇଦେଲୁ ସମସ୍ତେ। ଆଉ ଆଜିର ଲଞ୍ଚ ଏଇ ଢାବାରେ ହେଲା। ବର୍ତ୍ତମାନ ଯିବା ଦୁମା, ଦୁମା ମନ୍ଦିର ଯିବା। ଆଉ ସେଠି ଶିବଙ୍କ ମନ୍ଦିର ଅଛି ଦୁମାରେ। ଆଉ ମନ୍ଦିର ଟିକେ ତେଢ଼ା ବୋଲି କୁହନ୍ତି। ତ ଚାଲନ୍ତୁ ଆଜି ଯିବା, ଦେଖିବା। ଆଉ ଏଠି ଖିଆପିଆ ସରିଲା, ବର୍ତ୍ତମାନ ଯିବା, ଯାଇକି ଦେଖିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ। ଆଉ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ହୁମାଦୁମା ମନ୍ଦିର, ବାପା ବିମ୍ବେଶ୍ୱର। ଆଉ ଏଠି ଗାଡ଼ି ସେପଟେ ପାର୍କିଂ କରିଦେଇଛୁ। ଏଠି ମନ୍ଦିର ଭିତରକୁ ଯିବା। ଭିତରେ ବି ମନ୍ଦିର ଭିତରେ ବି ଦୋକାନ ଅଛି। ଆଉ ସେପଟେ ଜଗନ୍ନାଥ ମନ୍ଦିର। ପିଲାମାନେ ସବୁ ଭିତରକୁ ଚାଲିଲେଣି, କୁଆଡ଼େ କୁଆଡ଼େ ଭିତରକୁ ପଶିଯାଇଛନ୍ତି ବୋଧେ। ଏଇଠି ଅଛନ୍ତି। ହଁ। ଭୈରବୀ ମନ୍ଦିର। ପିଲାମାନେ ସବୁ ଆମର ଦର୍ଶନ ଫର୍ଶନ କଲେଣି। ଦେଖୁଥିବେ ମନ୍ଦିର ସବୁ ଏଠି ଗେଟ୍ ରୁ କତିକି ସବୁ ଢଳିକି ରହିଛି। ଇଏ ଢଳିକି ରହିଲା। ଆଉ ଏ ମନ୍ଦିର ବି ନା ଏପଟେ ସେଇ ମନ୍ଦିର ସାମ୍ନାରୁ ମୁଁ ଦେଖୁଛି। ଆଉ ସେପଟେ ସେଇଟା ଦେଖନ୍ତୁ, ପୁରା ଢଳିକି ରହିଛି ମନ୍ଦିର। ଦେଖୁଛି ମନ୍ଦିର ଆପଣ କେମିତି ଢଳିକି ରହିଛି। ଏସବୁ ତେଢ଼ା ମନ୍ଦିର। ଦେଖନ୍ତୁ, ମନ୍ଦିର ସିଧା ନାହିଁ। ମନ୍ଦିର ସିଧା ଦେଖିପାରୁଛନ୍ତି? ମନ୍ଦିର ପୁରା ତେଢ଼ା ହେଇକି ଅଛି। ପାଚେରୀ ଦେଖନ୍ତୁ, ଇଏ ବି ଢଳିକି ରହିଛି। ସେ ମନ୍ଦିର ତ ପୁରା ଢଳିକି ରହିଛି। ଦେଖନ୍ତୁ, ଏ ପିଲର ଯାକଠୁ ଆରମ୍ଭ କରି ସବୁ ତେଢ଼ା ଏଠି। ଆଉ ଭକ୍ତମାନେ ବସି ପଡ଼ିଲେ ଆମର। ସେ ଆଗରେ ସବୁ ଆମ ଭକ୍ତମାନେ ବସି ପଡ଼ିଛନ୍ତି। ସେ ଦେଖ ସମାଧି, ସିଏ ବି ଛୋଟ ଇଏ, ସିଏ ବି ତେଢ଼ା। ସେ ମନ୍ଦିର କପିଳେଶ୍ୱର ମନ୍ଦିର ଦେଖନ୍ତୁ, ସିଏ ପୁରା ତେଢ଼ା, ସବୁ ତେଢ଼ା। ଭକ୍ତମାନେ ଆମର ଦୀପ ଜାଳିଲେଣି। ଆଉ ତ ବର୍ତ୍ତମାନ ଯିବା ଆମେ ନଦୀ ସାଇଡ଼ରେ। ଆଉ ଏଇଠୁ ଗେଟ୍ରୁ ବାହାରିବା ନଦୀ ପଟେ। I love Huma. ଯିବା ଏଇଠୁ ମନ୍ଦିର ଯିବା। ଦୋକାନ ଫୋକାନ ରହିଛି। ମନ୍ଦିର, ନଦୀ। ଖରା ହେଉଛି, ଆପଣଙ୍କୁ କ୍ଲିୟର ଦେଖାଯାଉନଥିବ, ତଥାପି ସେପଟ ସାଇଡ଼ରୁ ଖରାଟା ଆସୁଛି ନା, ତେଣୁ ଆପଣ କିଛି ଜାଣିପାରୁନି। ଏଇପଟୁ ମନ୍ଦିର ଦେଖିବ, ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠୁ ପୁରା ଜଣାପଡ଼ୁଛି ମନ୍ଦିର କେମିତି ତେଢ଼ା ରହିଛି, ପୁରା ଜଣାପଡ଼ୁଛି କ୍ଲିୟରଲି ନା। ଏ ମନ୍ଦିର ହେଉଛି ମେନ୍ ମନ୍ଦିର। ଦେଖନ୍ତୁ, ପୁରା ତେଢ଼ା।
ସେଇଠି ମାଛ ପାଇଁ ବିସ୍କୁଟ ବିକ୍ରି ହେଉଛି ଆଉ ସେ ଭାଇ ବିକ୍ରି କରୁଛନ୍ତି। ଆଉ ମାଛଙ୍କୁ ବିସ୍କୁଟ ଦେଲେ ସେଇଠି ଅଛନ୍ତି ମାଛ। ଏଇଠି ସବୁଦିନ ପାଇଁ ରହିଛନ୍ତି, ମାଛ କୁଆଡ଼େ ଯାଉନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କ ଲାଇଭ୍ ପ୍ରୁଫ୍ ଦେଖାଉଛି। ମୁଁ ଏଇଟା ଗୋଟେ ବିସ୍କୁଟ 10 ଟଙ୍କା ଦେଇକି ପଳେଇ ଆସିଛି।
ଖାଇବା ପାଇଁ ଦିଅ ତାହେଲେ।
ଏଇଠି ମାଛ ହେଇ ଏଇ। ମାଛ ଦେଖନ୍ତୁ, ମାଛ ଦେଖନ୍ତୁ। ଏଇ ପାଖକୁ ଆଗକୁ ବିସ୍କୁଟ ନେଇ ଏଇ।
କ'ଣ ଏଟା ମାରିବା ପାରିବୁ?
ମେଞ୍ଚେ ଅଛନ୍ତି।
ଧୁମ୍ ଅଛନ୍ତି।